ଆଜି ମଧ୍ୟ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ। ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଆଜି। ସର୍ବପ୍ରଥମେ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିଥିଲୁ। ୟା ପରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଆଜି ଏକ ସାଧାରଣ ସଭା ହଲିଡେ ରିସୋର୍ଟ ଠାରେ ଆୟୋଜନ କରାଯାଇଛି, ସଭାଗୃହଠାରେ। କେବଳ ଏତିକି ନୁହେଁ, ଯେଉଁମାନଙ୍କର ଅବଦାନରେ ବିଜୁ ଜନତା ଦଳ ଆଜି ଏତେ ବାଟ ଆସିଛି, ସେ କିଛି ଲୋକଙ୍କୁ ଆଜି ମଧ୍ୟ ସମ୍ମାନିତ କରିବା ପାଇଁ ଏଠି ବ୍ୟବସ୍ଥା ରହିଛି। ଲୋକମାନଙ୍କର ବିଜୁ ଜନତା ଦଳ ପ୍ରତି ଯୋଉ ଭଲ ପାଇବା, ଯୋଉ ଆସ୍ଥା ବିଶ୍ୱାସ ରହିଛି, ତା ଆଜି ପର୍ଯ୍ୟନ୍ତ ମଧ୍ୟ ଅତୁଟ ରହିଛି। ଲୋକମାନେ ତୃଣମୂଳ ସ୍ତରରେ ଲୋକ ଚିନ୍ତନ କରୁଛନ୍ତି ଯେ ଏଇ ଯୋଉ ସରକାର ଆସିଛି, ଏ ସରକାର ଜନହିତକର ସରକାର ନୁହଁ। ନବୀନ ପଟ୍ଟନାୟକ ସରକାର ଥିଲା ଜନହିତକର ସରକାର। ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରିଥିଲେ, ତେଣୁ ବିଜୁ ଜନତା ଦଳ କରିଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କର ଭିତରେ ଅଛି। ସମସ୍ତେ ତୃଣମୂଳ ସ୍ତରରେ ଆଜି ଏକାଠି ହେଇଛନ୍ତି ଏବଂ ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ହକ୍ ପାଇଁ ଲଢିବେ ଏବଂ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବେ।
କିନ୍ତୁ ନବୀନ ବାବୁଙ୍କର ଆଜି ଷ୍ଟେଟମେଣ୍ଟଟା ଗୋଟେ ଭିନ୍ନ, ଯୋଉଟା କୋଉଠି ଏକାଠି ହେଇ ନଥି ପାରିଲାରୁ ଯାହା ଫଳରେ ବିଟ୍ ହେଇଗଲେ ନବୀନ ବାବୁ।
ଆଜ୍ଞା, ଦେଖନ୍ତୁ, ଆପଣମାନେ ହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନେ ବିଭିନ୍ନ ଦିନ ମାନଙ୍କରେ ବିଭିନ୍ନ ନେତାମାନଙ୍କର ମତାମତ ଆଣିଛନ୍ତି। ନବୀନ ପଟ୍ଟନାୟକ ଆଜି ନୁହେଁ, ନବୀନ ପଟ୍ଟନାୟକ ପ୍ରଥମରୁ ସିଏ ଭିନ୍ନ। ତାଙ୍କର ଟିପ୍ପଣୀ କୋଉଠି ଉପରେ ରଖନ୍ତି ନାହିଁ। ଯୋଉଠି ଟିପ୍ପଣୀ ରଖିବେ, ସଂକ୍ଷିପ୍ତ ଟିପ୍ପଣୀ ରଖିବେ ଆଉ ମର୍ମ କଥା କହିବେ।
ହାରିବା ପଛର କାହାଣୀଟା ସେ କହିଲେ।
ନିହାତି ପକ୍ଷେ ଗୋଟେ ଲୋକ ଯେତେବେଳେ ଆତ୍ମସମୀକ୍ଷା କରେ, ତେଣୁ ସେ ତ ନିଜେ କହିଛନ୍ତି ଯେ ତାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକ ତାଙ୍କୁ ଭଲ ପାଉଛନ୍ତି, ଆଜି ମଧ୍ୟ ଲୋକ ଭଲ ପାଉଛନ୍ତି। ଆଜି ନିର୍ବାଚନ ହବ, ବିଜେପି ଦଳ 20% ଭୋଟ ପାଇବେନି, ଆପଣ ଲେଖିକି ରଖନ୍ତୁ। କିନ୍ତୁ ନବୀନ ପଟ୍ଟନାୟକଙ୍କ ପ୍ରତି ଯୋଉ ଆସ୍ଥା, ବିଶ୍ୱାସ ଆଉ ଭଲ ପାଇବା, ଆପଣମାନେ କୁହନ୍ତୁ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଥିଲେ ନବୀନ ପଟ୍ଟନାୟକ। ଆଜି ଗୋଟେ ସରକାର ଆସିଛି, ନିଜକୁ ଠାକୁର କହୁଛନ୍ତି। କେତେବେଳେ ତାଙ୍କର ସାଂସଦ କହିଲେଣି ଯେ ଜଗନ୍ନାଥ ମହାପ୍ରଭୁ ହେଲେ ତାଙ୍କ ମୋଦିଙ୍କର ଭକ୍ତ। କେତେବେଳେ ସିଏ ନିଜକୁ ଜଗନ୍ନାଥ ମହାପ୍ରଭୁ କହିଲେଣି, କେତେବେଳେ ବଳଭଦ୍ର କହିଲେଣି, କେତେବେଳେ ମା ସୁଭଦ୍ରା କହିଲେଣି, କେତେବେଳେ ରଙ୍ଗ ପରିବର୍ତ୍ତନ କଲେଣି। ତେଣୁ ଏ ରଙ୍ଗ ପରିବର୍ତ୍ତନ କରିବା ସରକାରଙ୍କ ଉପରେ ମୁଁ ଟିପ୍ପଣୀ ଦେବା ପାଇଁ ଚାହିଁବି ନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି, ଯଦି ଲୋକମାନେ ଆପଣଙ୍କୁ ଭରସା ବିଶ୍ୱାସରେ ଭୋଟ ଦେଇଛନ୍ତି, ଲୋକ ହିତକର କାମ କରନ୍ତୁ, ଲୋକଙ୍କ ସହିତ ରୁହନ୍ତୁ। ଆଜି ଦେଖନ୍ତୁ ଆପଣମାନେ, ନବୀନ ପଟ୍ଟନାୟକ ଲୋକଙ୍କ ସହିତ ଅଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କ ପାଇଁ କାମ କରୁଛନ୍ତି। ଓଡ଼ିଶାର ଆଜ୍ଞା ମାଲକାନଗିରି ଜିଲ୍ଲା ଡୁବିଯିବ ପୋଲାଭରମ ହେଲେ। ଆମେ ପୋଲାଭରମ ପ୍ରୋଜେକ୍ଟକୁ ବିରୋଧ କରୁନାହୁଁ, ଆମେ ବିରୋଧ କରୁଛୁ ଯେ ମାଲକାନଗିରି ବଞ୍ଚିବାର ଆବଶ୍ୟକତା ରହିଛି। ଆମେ ଆଜ୍ଞା ସ୍ପେଶାଲ ଷ୍ଟେଟ କ୍ୟାଟାଗୋରୀ କଥା କହୁଛୁ। ଆଜ୍ଞା, ଆଜି 20ଟା ସାଂସଦ ଦେଇଛନ୍ତି ଓଡ଼ିଶାବାସୀ, ତା ପରିବର୍ତ୍ତରେ କଣ ପାଇଛନ୍ତି ଆଜ୍ଞା? ବଜେଟ ଦେଖୁଥିବେ ଆପଣ, ସଦାବେଳେ ଓଡ଼ିଶା ଅବହେଳିତ ହେଇକି ଅଛି। ଆପଣ ଦେଖୁଥିବେ ଋଣ ଭାର ବଢି ବଢି ଗଲାଣି। ତେଣୁ ନବୀନ ପଟ୍ଟନାୟକ ସରକାରରେ ଯାହା କାର୍ଯ୍ୟ ହେଇଛି, ସେ କାର୍ଯ୍ୟକୁ ଏମାନେ କରିପାରିବେ ନାହିଁ। କେବଳ ରଙ୍ଗ ବଦଳେଇବାରେ ଏମାନେ ହେଲା ବ୍ୟସ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆଜି ସାରା ଓଡ଼ିଶାରେ ସମସ୍ତେ ତାକୁ ପାଳନ କରୁଛନ୍ତି। ବିଜୁ ଜନତା ଦଳଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ଜଗନ୍ନାଥଙ୍କ କୃପାରୁ ବିଜୁ ଜନତା ଦଳ ଯେଉଁ 5 ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ସେ ଯେଉଁଭଳି ଭାବେ ଓଡ଼ିଶାର ଉନ୍ନତି ଏବଂ ଓଡ଼ିଶାର ବିକାଶ କରିଥିଲେ, ତାକୁ ଆଜି କର୍ମୀମାନେ ସମସ୍ତେ ମନେ ପକାଉଛନ୍ତି, ସାଧାରଣ ଲୋକ ମନେ ପକାଉଛନ୍ତି। ତେଣୁ ସମସ୍ତଙ୍କ ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଶା ବିଜୁ ଜନତା ପୁଣି ଦାୟିତ୍ୱ ନେବ, ସମସ୍ତଙ୍କର ଓଡ଼ିଶାର ମଙ୍ଗଳ ହେବ। ଜୟ ଜଗନ୍ନାଥ।